ଏବେ କୋଳଥ ଡାଲିରେ ମେନ୍ ଇନଗ୍ରିଡ଼ିଏଣ୍ଟସଟା ପଡ଼ିବ ଆମ୍ବୁଲ। ଦେଖିପାରୁଥିବ, ଗୋଟେ ପୁରା ଜବରଦସ୍ତ ଛୁଙ୍କ ମରା ହେଇଯାଇଛି। କୋଳଥ ଡାଲି ପୁରା ଏଇନା ରେଡ଼ି। ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଲି। ଆଉ ତ ଫେରିଲା ବେଳେ ମୋର ରାସନ ସଉଦା ବି କିଛି ସରିଯାଇଥିଲା, ତାକୁ କିଣାକିଣି କରିକି ଆସିଲି। ଏଥିରେ ବହୁତ ଗୁଡ଼ିଏ ରାସନ ଜିନିଷ ଅଛି, ସୋୟା ବଡ଼ି, ଆହୁରି ମସଲା ମସଲି ଅଛି, ଚୁଡ଼ା ବି ଅଛି, ଚିନି ଅଛି, ମଟର ଅଛି। ପରିବା ଟିକେ ନେଇ ଆସିଲି, ପରିବା କିଛି ନଥିଲା। ପରିବା ସବୁ ଡାଲାରେ ରଖିଦେବା। ଏବେ ମୋର ପୁରା ଡିଲିସିୟସ୍ ଲଛା ପୁରା ରେଡ଼ି ହେଇଗଲା। High everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି 6:40। ତ ବର୍ତ୍ତମାନ ଏବେ ଯାଉଛି କିଚେନ୍କୁ। ସକାଳ ପାଇଲା ତ ମୋର କିଚେନ୍ରେ ହିଁ କାମ, କାରଣ ସକାଳୁ ଜଲ୍ଦି ରୋଷେଇ ସାରିଲେ ମୁଁ ଅଫିସ୍ ବାହାରିବି। ତ ସେଥିଲାଗି ଏବେ ଯାଉଛି କିଚେନ୍। ତ ମୋର ପରିବାପତ୍ର କିଛି ନାହିଁ। ତ କାଲି କହିଲି ପରିବା ଆଣିବି ବୋଲି, ତ ଭୁଲି ଯାଇଛି ଆଉ ପରିବା ଆଣିନି। ଆଉ ଦେଖିବା ଆଜି କ'ଣ ରୋଷେଇ କରିବି, ତ ଭାବିବାକୁ ପଡ଼ିବ। ଦେଖିବା କ'ଣ ଅଛି, ଦେଖିକି ବନେଇବା। ତ ବର୍ତ୍ତମାନ ଏବେ ଆସି କିଚେନରେ ପହଞ୍ଚି ଯାଇଛି। ତ କିଚେନରେ ଏବେ ଭାତ ପାଣି ବସେଇ ଦେଇଛି, ତ ଭାତ ବସେଇଦେବା। ଆଉ ତାପରେ କ'ଣ ବନେଇବି ମୁଁ କିଛି ଭାବିପାରୁନି। ତ ପରିବାପତ୍ର କିଛି ନାହିଁ। ତ କାଲି ପକୁଡ଼ି ତରକାରୀ ବନେଇଥିଲି, ତ ଆଜି ଦେଖିବା କ'ଣ ବନେଇବା। କୋଳଥ ଡାଲି ବନେଇଦେବା ଆଜି। ଦେଖିପାରୁଥିବେ, କୋଳଥ ଡାଲି ବୋଉ ଦେଇଥିଲା, ମାନେ ହେଇଗଲାଣି ପାଖାପାଖି ବର୍ଷେ ଖଣ୍ଡେ ହବ ଥୁଆ ହେଇଛି କୋଳଥ ଡାଲି। ଭଲ ଅଛି କି କୋଳଥ ଡାଲି ଖରାପ ହେବନି, ଭଲ ଅଛି। ତ ଆଜି କୋଳଥ ଡାଲି ଟିକେ ରସୁଣ ଆଉ ଭୃସଙ୍ଗ ପତ୍ର ଛୁଙ୍କ ମାରିକି ଖଟା ମିଠା କୋଳଥ ଡାଲି ବନେଇବା ଆମ୍ବୁଲ ପକେଇକି। ତ କୋଳଥ ଡାଲିକି ଟିକେ ଗଡ଼େଇବାକୁ ପଡ଼ିବ ପାଣିରେ। କୋଳଥ ଡାଲିରେ ଇଏ ଥାଏ, ଆମର ବାଲି ଥାଏ, ଆଉ ମାଟି ବାଲି ଧୋଇଦେଲା ପରେ ମାନେ ତଳୁ ବାହାରିବ, ଦେଖେଇବି। ତ ତାକୁ ଟିକେ ଗଡ଼େଇ ଦେବା। ତାକୁ ଏମିତି ପୁରା ଗଡ଼େଇବାକୁ ପଡ଼ିବ। ଗଡ଼େଇଲେ ଲାଷ୍ଟରେ ଯାଇକି ବାଲିଟା ବାହାରିବ। ଦେଖେଇଦେବି ଲାଷ୍ଟ କେତେ ବାଲି ମାଟି ବାହାରୁଛି। ଦେଖନ୍ତୁ, ଲାଷ୍ଟ ପୁରା କେମିତି ମାଟି ବାହାରିଲା। ଏଟା ଫୋପାଡ଼ି ଦେବା। ଏବେ କୋଳଥ ଡାଲିକି ବଢ଼ିଆ ଭାବରେ ସିଝେଇ ଦେବା। ତିନି ଚାରିଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଚାହା ଟିକେ ବନେଇଦେଲି। ଆଉ ତ ଭାତ ପାଣି ତାତି ଯାଇଥିଲା, ଚାଉଳ ପକେଇ ଦେଇଛି। ତ କୋଳଥ ଡାଲିକି ସିଝେଇ ଦେଇଛି ଲୁଣ ହଳଦୀ ପକେଇକି। ଆଉ ତା ଦେହରେ ତ ମେନ୍ ଇନଗ୍ରିଡ଼ିଏଣ୍ଟଟା ତାର ପଡ଼ିବ ଆମ୍ବୁଲ। ଆଉ ଆମ୍ବୁଲ ପଡ଼ି କୋଳଥ ଡାଲି ହେବ। ଆଉ ଦେଖିକି କ'ଣ ଆଳୁ ଅଛି, ଖାଲି ଆଳୁ ପିଆଜ କାଟିକି ଟିକେ ଭାଜିଦେବା, ବାସ୍ ରୋଷେଇ କମ୍ପ୍ଲିଟ୍। ସର୍ଟକଟ୍ ପୁରା। ତ ପରିବା ପତ୍ର କିଛି ନାହିଁ, ସେଥିଲାଗି କୋଳଥ ଡାଲି ବସେଇକି ଆଉ ତ ଆଳୁ କାଟି ଦେଉଛି, ଆଳୁ ଭାଜିଦେବା। ଆଜି ଡାଲିକି ଆଳୁ ଭଜା, ପିଆଜ ବି ଦୁଇଟା ପଡ଼ିବ। ସିଟି ବି ଗୋଟେ ଆସିଲାଣି, ଆଉ ଗୋଟେ ଆସିବା ଆସିବା ହେଉଛି, ଆସିଯିବ ପ୍ରାୟ। ତ ଏବେ ଆଳୁ ଭଜା ହେବ। ଦେଢ଼ଟା ପିଆଜ କାଟିକି ପକେଇ ଦେଇଛି ଆଳୁ ଭଜାରେ। ପିଆଜ ଟିକେ ଅଧିକା ପଡ଼ିଲେ ଆଳୁ ଭଜାଟା ବହୁତ ବଢ଼ିଆ ଲାଗିଥାଏ। ଆଳୁ ଏଠି ପୁରା ଚୁନ ଚୁନ କରି କାଟି ନେଇଯାଇଛି। ତ ଏବେ ଆଳୁ ବି ପକେଇଦେବା। ତ ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ଘୋଡ଼େଇ ଦେବା। ଆଳୁ ଭଜା ରେଡ଼ି ହେଇଯିବ। ତ ବର୍ତ୍ତମାନ ମୋର ଡିଲିସିୟସ୍ ଆଳୁ ଭଜା, ପୁରା ଚୁନ ଚୁନ ଆଳୁ ଭଜା ରେଡ଼ି ହେଇଯାଇଛି। ତେବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିବା କୋଳଥ ଡାଲି କେମିତି କ'ଣ ସିଝିଛି। ବଢ଼ିଆ ଭାବରେ ସିଝିଯାଇଛି। ତ ୟାକୁ ଘୋରିଦେବା, ତାପରେ ଆମ୍ବୁଲ ପକେଇକି ଫୁଟେଇବା। ତ ଏବେ କୋଳଥ ଡାଲିରେ ମେନ୍ ଇନଗ୍ରିଡ଼ିଏଣ୍ଟସଟା ପଡ଼ିବ ଆମ୍ବୁଲ। ଆମ୍ବୁଲ ପଡ଼ିବ ଆଉ ତା ଦେହରେ ଚିନି ପଡ଼ିବ, କାରଣ ଖଟା ମିଠା ହେବ ହେଲେ ଚିନି ପଡ଼ିବ। ଲାଷ୍ଟ ଗୋଟେ ଜବରଦସ୍ତ ଛୁଙ୍କ ମରା ହେବ। ସିଝେଇଛି, ଘୋରି ଦେଇଛି। ତା ଦେହରେ ଏବେ ଆମ୍ବୁଲ ପକେଇଦେବା ଆଉ ଚିନି ପକେଇଦେବା। ଏବେ ଡାଲି ପୁରା ଆମ୍ବୁଲ ପକେଇକି ପୁରା ବଢ଼ିଆ ଭାବରେ ସିଝେଇକି ରଖିଦେଇଛି। ଏବେ ଲାଷ୍ଟ ଖାଲି ଗୋଟେ ଛୁଙ୍କ ମରା ହେବ, ଜବରଦସ୍ତ ଛୁଙ୍କ। ରସୁଣ ଆଉ ଭୃସଙ୍ଗ ପତ୍ର ଛୁଙ୍କ ମାରିଦେଲେ ଡାଲି କମ୍ପ୍ଲିଟ୍ ହେଇଯିବ, ରୋଷେଇ ବି ସରିଯିବ। ଏଠି ଭୃସଙ୍ଗ ପତ୍ର ରଖିଦେଇଛି ଆଉ ଏଠି ରସୁଣ ଛେଚିକି ରଖିଦେଇଛି। ତେବେ ଲାଷ୍ଟ ଛୁଙ୍କଟା ମାରିଦେବା। ଜବରଦସ୍ତ ଛୁଙ୍କ ହେବ, ମାନେ ବହୁତ ଦିନ ପରେ କୋଳଥ ଡାଲି ବନଉଛି। ଫୁଟଣ ପକେଇଦେବା, ତା ଦେହରେ ଏବେ ଭୃସଙ୍ଗ ପତ୍ର ପକେଇଦେବା, ଲାଷ୍ଟ ରସୁଣ, କଟା ହେଇଥିବା ରସୁଣ ପକେଇଦେବା।
ବାସ୍, ଗୋଟେ ଜବରଦସ୍ତ ଛୁଙ୍କ ମରା ହେବ ଏବେ। ଭୃଷଙ୍ଗ ପତ୍ର, ରସୁଣର ଗୋଟେ ପୁରା ବଢ଼ିଆ ଫ୍ଲେଭର ଆସୁଛି। ଦେଖିପାରୁଥିବ, ଗୋଟେ ପୁରା ଜବରଦସ୍ତ ଛୁଙ୍କ ମରା ହେଇଯାଇଛି। କୋଳଥ ଡାଲି ପୁରା ଏଇନା ରେଡ଼ି। ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଯାଉଛି ଏବେ ଗାଧେଇକି ପଳେଇ ଆସିବି, ତ ଖାଇକି ବାହାରିବା ପୁଣି ଅଫିସ୍। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 8:30 ପାଖାପାଖି, ତ ଜଲ୍ଦି ବାହାରିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଯାଉଛି ଏବେ ବଢ଼ାବଢ଼ି କରିକି ଖାଇବା, ଖାଇକି ପୁଣି ବାହାରିବା। ତ ଟାଇମ୍ ହେଇଗଲାଣି ଏବେ 9:30, ତ ଜଲ୍ଦି ବାହାରିବା। ତ ସକାଳୁ ଖାଇବା ରେଡ଼ି ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲା 9:40। ତ ବଢ଼ାବଢ଼ି କରିଦେଲି। ତ ଭାତ ଅଛି ଆଉ ତା ସହିତ କୋଳଥ ଡାଲି ବନେଇଥିଲି ଆଜି। ଘରୁ ଦେଇଥିଲା, ପ୍ରାୟ 6 ମାସ ଖଣ୍ଡେ କି 7-8 ମାସ ଖଣ୍ଡେ ହବ ଥୁଆ ହେଇଛି କୋଳଥ ଡାଲି। ତ କୋଳଥ ଡାଲି ଆଉ ବହୁତ ଦିନ ପରେ ଖିଆ ହେବ ଆଜି। ତା ସହିତ ଭଜା ଅଛି, ଆଳୁ ଭଜା ଆଉ ପିଆଜ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଏବେ 10ଟା ବାଜିଗଲାଣି। ଆଉ ତ ଯାଉଛି ଯିବି ନା ଅଫିସ୍ ଯିବି, ଆଉ ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ଅଫିସରୁ ପହଞ୍ଚିଗଲି ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:30। ତ ଏବେ ଟିକେ ଗରମ କରିଦେଉଛି, ଡାଲି ଟିକେ ଗରମ କରିଦେବା ଆଉ ତାପରେ ବଢ଼ା ବଢ଼ି କରିଦେବା, ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି, ତ ଲେଟ୍ ହେଇଗଲାଣି। ଏବେ ଖାଇବା ରେଡ଼ି ହେଇଗଲା। ସକାଳେ ଯାହା ଏବେ ବି ସେଇଆ। ତ କୋଳଥ ଡାଲି ଆଉ ଏ ଆଳୁ ଭଜା ଆଉ ଖାଲି ଆଚାର ଟିକେ ଏକ୍ସଟ୍ରା। ତ ଏବେ ଲଞ୍ଚ ଖାଇଦେବା। ତ କୋଳଥ ଡାଲି ଆମ୍ବୁଲ ପକେଇକି କରିଛି। ଆମ୍ବୁଲଟା ଆହା ତାତିଗଲା। କୋଳଥ ଡାଲି ଏମିତି ଧରିବା ଆମ୍ବୁଲରେ। ଗୋଟେ ମଜା ଅଲଗା, ପୁରା ମସ୍ତ ଲାଗୁଛି। ଡାଲି ଭିତରେ ଯଦି କହିବେ, ମୋର କୋଳଥ ଡାଲିଟା ହେଲା ଫେଭରାଇଟ୍। ତ ଏବେ ଲଞ୍ଚ ଖାଇଦେବା। କୋଳଥ ଡାଲି ସହିତ ଆଳୁ ଭଜା ଆଜି ପୁରା ସିମ୍ପଲ୍ ଆଇଟମ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଉଥିଲି ଲଞ୍ଚ ହେରିକା ସାରିକି। ଆଉ ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ କେତେ ବାଜିଗଲାଣି? 3:22 ହେଇଗଲାଣି। ତ ଯାଉଛି ବାହାରିବି ନା ଅଫିସ୍ ବାହାରିବି। ତ ପରିବାପତ୍ର ବି ସରିଯାଇଥିଲା। ତ ଦେଖିବା ପରିବାପତ୍ର କ'ଣ ଟିକେ ଯଦି ମିଳିବ ଭଲ ନେଇଯିବା, ଆଉ ତ ଫେରିଲା ବେଳେ ଆଣିକି ଆସିବା ଅଫିସରୁ। ତ ଏବେ ଯାଉଛି ବାହାରିବି। ରାସନ ସଉଦା ବି କିଛି ସରିଯାଇଥିଲା, ତ ଦେଖିବା କ'ଣ ଦେଖିକି ଟିକେ କିଣିକି ନେଇ ଆସିବା ଆସିଲା ବେଳେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚିଗଲି ତ ରୁମ୍ରେ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି, ଟାଇମ୍ ବର୍ତ୍ତମାନ ଏବେ 8ଟା ବାଜିଗଲାଣି। ତ ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଲି। ଆଉ ତ ଫେରିଲା ବେଳେ ମୋର ରାସନ ସଉଦା ବି କିଛି ସରିଯାଇଥିଲା, ତାକୁ କିଣାକିଣି କରିକି ଆସିଲି। ଆଉ ପରିବା ବି କିଛି ନଥିଲା। ତ କାଲି ବି ହାଟ ଅଛି, ଆଉ ତଥାପି କାଲି ପାଇଁ ବି ପରିବା ନଥିଲା, ତ ସେଥିଲାଗି କିଛି ପରିବା ବି ନେଇ ଆସିଲି। ଭେଣ୍ଡି ଆଉ ପୋଟଳ ଟିକେ ନେଇ ଆସିଲି। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ ସବୁ ଆଣିଛି ରାସନ ସଉଦା ଆଉ ପରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛି ମୋର ପୁରା ଏକ ସପ୍ତାହର ପୁରା ରାସନ ସଉଦା। ପୁରା ସପ୍ତାହର ଯାହା ବି ସବୁ ଦରକାର, ତ ସବୁ ଜିନିଷ ଏଇଥିରେ ଅଛି। ଆଗରୁ ସବୁ ରାସନ ସଉଦା ଆଣିଥିଲି, ସେମିତି ପଡ଼ିଛି। ସୁଜି, ଅମୁଲ ଫମୁଲ ସବୁ ଏମିତି ପଡ଼ିଛି ଏଠି ସବୁ। ପିମ୍ପୁଡ଼ି ହେଇଗଲେ ନା। ତ ଆଜି ଏସବୁ ବି ନେଇକି ପଳେଇ ଆସିଛି। ବହୁତ ଜିନିଷ ଅଛି ଏଥିରେ। ଏଥିରେ ବହୁତ ଗୁଡ଼ିଏ ରାସନ ଜିନିଷ ଅଛି। ସୋୟା ବଡ଼ି, ଆହୁରି ମସଲା ମସଲି ଅଛି, ଚୁଡ଼ା ବି ଅଛି, ଚିନି ଅଛି, ମଟର ଅଛି, ସର୍ଫ ଅଛି, ବହୁତ ଜିନିଷ ଅଛି ଏଥିରେ। ଆଉ ଏ ପରିବା ଟିକେ ନେଇ ଆସିଲି। ପରିବା କିଛି ନଥିଲା। ପରିବା ସବୁ ଡାଲାରେ ରଖିଥିବା। ତ ଲେମ୍ବୁ ନେଇ ଆସିଥିଲି, ଲେମ୍ବୁ, ପୋଟଳ, ଭେଣ୍ଡି। ତ କାଲି କାମ ଚଳେଇବା ପାଇଁ ଅଳ୍ପ ନେଇ ଆସିଥିଲି। ତ ଏଥିରେ ବହୁତ ଜିନିଷ ଅଛି। ସୋୟା ବଡ଼ି, ଚୁଡ଼ା ଅଛି, ମଟର, ଚିନି, ଜିରା ପାଉଡ଼ର, ଧନିଆ ପାଉଡ଼ର ଅଛି, ଗରମ ମସଲା ଅଛି, ଲଙ୍କା ଅଛି, ସବୁ ମସଲା ମସଲି ଆଇଟମ୍ ବି ପଳେଇ ଆସିଛି। ତ ସେଦିନ ବି ଆଣିଥିଲି ସବୁ ଅମୁଲ, ସୁଜି, ଏଇଠି ହଳଦୀ ଗୁଣ୍ଡ, ହରଡ଼ ଡାଲି ଆଉ ତଡ଼କା ସବୁ ଥୁଆ ହେଇଛି। ପୁରା ଏକ ସପ୍ତାହର ପୁରା ସାମାନ ପୁରା ଆସିଯାଇଛି ଏକା ସାଙ୍ଗରେ। ତ ଯାଉଛି ତାକୁ ଏବେ ପୁରା ବଢ଼ିଆ ଭାବରେ ସାଇଜ୍ ଫାଇଜ୍ କରିକି ପୁରା ରଖିଦେବି। ଆଉ ରଖିଦେଇକି ଅଟା ଚକଡ଼ିବା, ରୁଟି ହେବ ଆଉ ଭଜା ଅଛି, ଆଉ ଟିକେ ଲଛା ବନେଇଦେବା। ତ ଯାଇ ତାକୁ ସାଇଜ୍ କି ସବୁ ରଖିଦିଆ ଡାଲାରେ। ରାସନ ସାମାନ ଗୁଡ଼ା ବି ଯେଉଁଠି ସବୁ ରଖିବା କଥା, ତ ଯେଝା ଜାଗାରେ ସବୁ ରଖିଦେବା। ତ ବର୍ତ୍ତମାନ ଅଟା ଚକଡ଼ିକି ଥୋଇଦେଲି। ଥୋଇଦେଇକି ଏବେ ଟିକେ ମୁଢ଼ି ମିକ୍ସଚର୍ ଟିକେ ଖିଆ ହେବ। ତ ମୁଢ଼ି ମିକ୍ସଚର୍ ଆଉ ପିଆଜ ସୋରିଷ ତେଲ ପକେଇ ନେଇ ଆସି। ଯାଉଛି ଏବେ ମୁଢ଼ି ମିକ୍ସଚର୍ ଖାଇବି ଆଉ ବସି ଭିଡ଼ିଓ ଏଇନା ଏଡ଼ିଟିଂ ହେବ। ତାପରେ ଠିକ୍ 9ଟା ବେଳକୁ ରୁଟି ହେବ। ମୁଢ଼ି ମିକ୍ସଚର୍। ବହୁତ ଦିନ ପରେ ମୁଢ଼ି ମିକ୍ସଚର୍ ଖିଆ ହେଉଛି। ଆକ୍ଚୁଆଲି ମୋର ଟାଇମ୍ ହୁଏନି, ନହେଲେ ମୁଁ ପ୍ରାୟ ଟାଇମ୍ ଖାଏ। ଟାଇମ୍ ହେଉନି ହେଲେ ଖାଇପାରୁନି। ତ ମୁଢ଼ି ମିକ୍ସଚର୍ ଖାଇକି ବସି ଭିଡ଼ିଓ ଏଡ଼ିଟିଂ କରିବା। ତ ସାଙ୍ଗମାନେ, କାଲି ପାଇଁ ପୁରା ଭିଡ଼ିଓ ପୁରା ଏଡ଼ିଟିଂ ଯେଉଁଟା ଥିଲା ସେଇଟା ସରିଯାଇଛି। ତ ଭିଡ଼ିଓ ଅପଲୋଡ଼ ହେଇକି ପୁରା ଇଏ ସିଡ୍ୟୁଲ୍ସରେ ରଖିଦେଇଛି। କାଲି 7:05ରେ ପୁରା ପବ୍ଲିକ୍ ହେଇଯିବ। ଆଉ ତ ଅଟା ଚକଡ଼ିକି ରଖିଦେଇଥିଲି ଗୁଳା, ରୁଟି ବନେଇଦେବା। ତ ଯାଉଛି ରୁଟି ବନେଇଦେବି ଆଉ ଟିକେ ଲଛା ବନେଇଦେବି, ତାପରେ ଖାଇବା। ଭୋକ ବି ପୁରା ଲାଗିଲାଣି ଆଉ ତ ଟାଇମ୍ ବି ହେଇଗଲାଣି 9:30 ପାଖାପାଖି। ତ ଡିନର୍ ତ କରିବାକୁ ପଡ଼ିବ। ତ ଡିନର୍ ପାଇଁ ପ୍ରିପାରେସନ୍ କରିବା। ତ ଡିନର୍ ପାଇଁ ରୁଟି ବନେଇ ଦେଇଛି, ରୁଟି ବନେଇଦେଲି। ଆଉ ଏଠି ଭଜା ଅଛି ସକାଳର, ତା ସହିତ ଏବେ ଟିକେ ଲଛା ବନଉଛି। ତ ଏବେ ଅମୁଲ ଗୋଳି ଦେଇଛି, ଚିନି ବି ପକେଇ ଦେଇଛି, ସେ ନା ଟିକେ ଫୁଟିବ। ତାପରେ ଲଛା ଟିକେ ବନେଇଦେବା। ଲଛା ଅଳ୍ପ ଟିକେ ବନେଇବା ଆଉ ଟିକେ ପତଳା ବନେଇବା। ପତଳା ବନେଇଲେ ଭଲ ଲାଗିବ। ତ ଟିକେ ଭାଙ୍ଗିଦେବା ଆଗ ସେଇଠି। ଏତିକି ବନେଇଦେବା, ପୁରା ସଫିସିଏଣ୍ଟ ହେଇଯିବ। ଏବେ ଲଛା କ୍ଷୀରି ଏବେ ରେଡ଼ି ହେବା ଉପରେ, ରେଡ଼ି ହେଇଗଲାଣି ଅଲରେଡ଼ି। ତ ଏବେ ଖାଇବା ପାଇଁ ବାଢ଼ିବା। ତ ସାଙ୍ଗମାନେ, ରୁଟି ବନେଇଦେଲି ଆଉ ଟିକେ ଲଛା ବନେଇଦେଲି। ତ ସକାଳର ଭଜା ଥିଲା। ତେବେ ଖାଇବା ପାଇଁ ବାଢ଼ିବା ଡିନର୍। ତ ଏବେ ମୋର ପୁରା ଡିଲିସିୟସ୍ ଲଛା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କୋଉ ବାମ୍ଫ ବାହାରୁଛି। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ରୁଟି ଆଉ ତା ସହିତ ଆଳୁ ଭଜା, ଲଛା। ଲଛା ଟିକେ ଢାଳିଦେବା ଏଇଠି। ପୁରା ଗରମ ଅଛି ବହୁତ ଜୋର, ଥଣ୍ଡା ହେଇଯିବ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଡିଲିସିୟସ୍ ଲଛା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:45, 10ଟା ବାଜିବାକୁ ଯାଉଛି। ତ ଏବେ ବାଢ଼ି ଦେଇଛି ଖାଇବା। ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ପୁଣି ମଜା ଧୁଆ ସାରିଲେ ପୁଣି ଶୋଇବା। ନିଦ ବି ବହୁତ ଜୋର ଲାଗିଲାଣି। ରୁଟି, ଆଳୁ ଭଜା, ତା ସହିତ ଲଛା। ଲଛାଟା ବି ମସ୍ତ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିକି, ତ ମଜା ଧୁଆ ହେରିକା ସାରିକି, ତ ବସିକି ଟିକେ ପବଜି ଖେଳ ହେଉଥିଲା, ତ ବ୍ୟାଟେଲ୍ ଗ୍ରାଉଣ୍ଡ। ତ ବର୍ତ୍ତମାନ ଏବେ ଖେଳ ସରିଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 11:03। ତ ନିଦ ବି ବହୁତ ଜୋର ଲାଗିଲାଣି ଆଉ ତ ଏବେ ଯାଉଛି ଶୋଇପଡ଼ିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। Thanks for watching. Bye, good night, bye bye, take.